ସଫଳତାର ଅସଲ ସ୍ୱାଦ ସେଇ ମଣିଷ ଚାଖି ପାରିଥାଏ, ଯେଉଁ ମଣିଷ ଦୃଢ଼ ମନୋବଳ ଓ ଧୈର୍ଯ୍ୟ ରଖି ଆଗକୁ ପାଦ ବଢ଼ାଇ ଚାଲିବାକୁ ଚେଷ୍ଟା କରିଥାଏ। ନହେଲେ ସଫଳତା ପାଇବା ଏତେ ସହଜ ନୁହେଁ। ଏଥିପାଇଁ ବହୁତ କିଛି ସାମ୍ନା କରିବାକୁ ପଡ଼ିଥାଏ ଏବଂ ଘାତ ପ୍ରତିଘାତ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆମର ବାଥରୁମର ୱାଲ୍ ଟାଇଲ୍କୁ ସଫା କରିପାରିବା ସହଜ ଉପାୟରେ। ଆପଣମାନେ ଦେଖିପାରୁଥିବେ, ମୋର ଏଠି କିଛି ପାଣି ଦାଗ ଲାଗିଛି। ଆଜି ଆମେ ଦେଖିବା କେମିତି ସହଜ ଉପାୟରେ ଆମର ବାଥରୁମର ୱାଲ୍ ଟାଇଲ୍କୁ ପୁରା ଚକାଚକ କରିପାରିବା। ଆପଣମାନେ କ୍ୟାମେରା ଦ୍ୱାରା ଦେଖିପାରୁନଥିବେ ବୋଧେ ମୁଁ ଭାବୁଛି, କାରଣ ଏଠି ପୁରା ଦେଖାଯାଉଛି କିନ୍ତୁ ଆମର କ୍ୟାମେରାରେ ଠିକ୍ ଆସୁନି। ଆପଣମାନେ ଦେଖିପାରୁଥିବେ, ତଳେ ବହୁତ ପାଣି ଦାଗ ଲାଗିଛି, ତା ସହିତ ଟିକେ ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ତାହେଲେ ଚାଲନ୍ତୁ ଆଜି ଆମେ ଏସବୁକୁ ସଫା କରିନେବା। ସେଥିପାଇଁ ଆପଣ ଗୋଟେ ପାତ୍ର ନେବେ, ଯେଉଁ ପାତ୍ର କି ଆପଣମାନେ ବ୍ୟବହାର କରୁନଥିବେ, ସେଭଳି ଗୋଟେ ପାତ୍ର ନେବେ। ଏବେ ଆମେ ସେଥିରେ 1 ଚାମଚ ସର୍ଫ ଦେବା। ଯେକୌଣସି ଆପଣମାନେ ଡିଟର୍ଜେଣ୍ଟ ପାଉଡର ନେଇପାରିବେ। ତାପରେ 2 ଚାମଚ ଭଳି ଆପଣମାନେ ବେକିଂ ସୋଡ଼ା ନେବେ। ତାପରେ 2 ଚାମଚ ଭଳି ଭିନେଗାର ଦେବେ। ଦେଇ ତାକୁ ଟିକେ ଭଲ ଭାବରେ ମିଶେଇ ନେବେ। ତାପରେ ସେଥିରେ 2 ଚାମଚ ଭଳି ଆପଣମାନେ ହାର୍ପିକ୍ ନେବେ। ତାପରେ ତାକୁ ଟିକେ ଭଲ ଭାବରେ ମିଶେଇ ନେବେ। ତାପରେ ସେଥିରେ ଆପଣମାନେ ଅଧା କପ୍ ଭଳି ଗରମ ପାଣି ଦେବେ। କିନ୍ତୁ ଆପଣମାନଙ୍କର ଯଦି ବାଥରୁମର ୱାଲ୍ ଟାଇଲଟି ବଡ଼ ଥାଏ, ବାଥରୁମ ରୁମ୍ଟି, ତାହେଲେ ଆପଣମାନେ ସେଇ ହିସାବରେ ଆପଣଙ୍କର ପରିମାଣଟିକୁ ବଢ଼େଇ ନେବେ। ତାପରେ ଏବେ ଆମେ ତାକୁ ଟିକେ ଭଲ ଭାବରେ ମିଶେଇ ଆମେ ଗୋଟେ ସ୍ପ୍ରେ ବୋତଲରେ ତାକୁ ଭରି ନେବା। ମୁଁ ଏବେ ତାକୁ ଭରି ନେଇ ସାରିଲିଣି। ଏବେ ଆମେ ହାତରେ ଗୋଟେ ଗ୍ଲୋଭ୍ସ ପିନ୍ଧି ନେବା। ଟାଇଲରେ ତାକୁ ସ୍ପ୍ରେ କରିନେବା। ଆପଣଙ୍କର ତାର ବାଥରୁମର ଚାରି ପାଖରେ ଯୋଉଠି ଯୋଉଠି ଆପଣଙ୍କର ୱାଲ୍ ଟାଇଲ ଲାଗିଛି, ସେଇଠି ଆପଣମାନେ ଏହାକୁ ସ୍ପ୍ରେ କରିବେ। ଏହାକୁ ସ୍ପ୍ରେ କରିକି କିଛି ସମୟ ପାଇଁ ତାକୁ ଟିକେ ଛାଡ଼ିଦେବା। କିଛି ସମୟ ହେଇଗଲାଣି। ଆପଣମାନେ ଯେକୌଣସି ବ୍ରଶ ସାହାଯ୍ୟରେ ନହେଲେ ଆପଣଙ୍କର ଯେଉଁଥିରେ ଆପଣଙ୍କୁ ସୁବିଧା, ସେଇ ହିସାବରେ ଆପଣମାନେ ଏଇ ୱାଲ୍ ଟାଇଲରେ ଘଷି ନେବେ। କିନ୍ତୁ ମୁଁ ମୋର ଯେଉଁ ପିନ୍ଧିଛି ଗ୍ଲୋଭ୍ସ, ସେଥିରେ ଅଛି ଘଷିବା ପାଇଁ, ମୁଁ ଏଇ ଟାଇପ୍ର ୱାଲ୍ ଟାଇଲଟିକୁ ଭଲ ଭାବରେ ଘଷି ନେବି। ଏବେ ଆମର ଘଷା ଘଷି ସରିଗଲାଣି। ଏବେ ଆମେ ପାଣି ଢାଳି ତାକୁ ଧୋଇ ନେବା। ଦେଖନ୍ତୁ, ଏବେ ଆମର ୱାଲ୍ ଟାଇଲଟି କେଡ଼େ ସୁନ୍ଦର ପୁରା ଚକାଚକ ହେଇଯାଇଛି। ଆପଣମାନେ ଏହି ପ୍ରୋସେସରେ ଆପଣଙ୍କର ଘରେ ଥିବା ୱାଲ୍ ଟାଇଲକୁ ଚକାଚକ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ସେ ପାଣି ଦାଗ ଆଉ ନାହିଁ, ମୁଁ ତାକୁ ପୁରା ସଫା କରିଦେଇଛି। ଆପଣମାନେ ଏହି ପ୍ରୋସେସରେ ଆପଣଙ୍କର ବାଥରୁମର ୱାଲ୍ ଟାଇଲକୁ ପୁରା ଚକାଚକ କରିନେବେ।
ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି,